ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକରେ ଓଡ଼ିଆ ନବବର୍ଷ ତଥା ବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ପକ୍ଷ ପାଳନର ଶେଷ ଦିନରେ ଆହ୍ୱାନ ସମାଜ କଲ୍ୟାଣ ସଂଗଠନ ହେମଗିରି ଦ୍ୱାରା ଶହ ଶହ ଜନତାଙ୍କୁ ଟଙ୍କତୋରାଣି ବଣ୍ଟନ ସହ ରୋଗୀ ସହାୟକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ହେମଗିରି ବସଷ୍ଟାଣ୍ଡଠାରେ ସମସ୍ତ ପଥଚାରୀ, ଗ୍ରାମବାସୀ ତଥା ବଜାରକୁ ଆସୁଥିବା ସହସ୍ର ତୃଷାର୍ତ୍ତଙ୍କୁ ଦହି ସରବତ ବା ଟଙ୍କତୋରାଣି ବଣ୍ଟନ କରିବା ସହ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇ ଆଶୀର୍ବାଦ ଲାଭ କରିଥିଲେ। ଆହ୍ୱାନ ସାମାଜିକ କଲ୍ୟାଣ ସଂଗଠନ ଆଗରୁ ମଧ୍ୟ ବହୁ ସମୟରେ ସର୍ବସାଧାରଣଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ତଥା ସମାଜ କଲ୍ୟାଣ ପାଇଁ ଆଗେଇ ଆସିଛନ୍ତି। ସବୁବେଳେ ସାମାଜିକ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିବା କଥା ସଂଗଠନ ସଭାପତି ସୁମିତା ପଟେଲ ସୂଚନା ଦେଇଛନ୍ତି। ରନ୍ଧା ଖାଦ୍ୟ ଏବଂ ଦହି ସରବତ ବଣ୍ଟନ ସମୟରେ ବବିତା, ସ୍ୱେଚ୍ଛାସେବୀ ସଞ୍ଜୀବ ପତି, ନବୀନ ସେଠ, ବ୍ରଜେଶ ଦର୍ଜି, କୈଳାସ ଦର୍ଜି, ସୁବୋଧ ଶାହ, ରବୀନ୍ଦ୍ର ଧ୍ରୁଆ, ଅକ୍ଷୟ ପଣ୍ଡା ପ୍ରମୁଖଙ୍କ ସମେତ ହେମଗିରି ଯୁବ ସମାଜସେବୀ ବୃନ୍ଦ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।